Guys, welcome and welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଅଛନ୍। ଆମେ ବି ବହୁତ ଜ୍ୟାଦା ଭଲ୍ ଅଛେଁ। ତ ବହୁତ ଦିନ ହେଇଗଲା ମୁଇଁ ଘରେ ହିଁ ଅଛେଁ। ଲଗଭଗ 20 ସେ 20 ତ ନି ହେଇଥିବା, ଫିର୍ ବି ରାଉରକେଲା ଜାନା ଆନା ଚଲିଥିଲା ହେନ୍ତା ବିଚ୍ ମେଁ। ତ 15 କେତେ ହେଇ ହିଁ ଯାଇଥିବା। ତ ଆନା ଜାନା ଏଦି ସେଦି ହେନ୍ତା ମୁଇଁ ଘରେ ହିଁ ଅଛେଁ। ତ ଏଖେନ୍ ମତେ ଯିବାର୍କେ ପଡୁଛେ ରାଉରକେଲା ଫିର୍ ସେ, କାଏଁସେ କି ମୋର୍ ସ୍କୁଲ ଓପନ୍ ହଉଛେ କାଲ୍କା। ତ ଏତ୍କି ଦିନ ଘରେ ରହେଲା ବାଦ ଫିର୍ ସେ ଯା ବୋଇଲେ ଯେନ୍ ଦୁଃଖ ଲାଗ୍ସି ନା, କାଣା ବି କହେମା, ଏତ୍କି ଦୁଃଖଟା ବତାମା ହେନ୍ତା ବତେଇ ବି ନି। ବୁଝିପାରୁଥିବେ ଯେନ୍ମାନେ ହଷ୍ଟେଲ୍ନେ ଥିବେ, ମତଲବ ହଷ୍ଟେଲ୍ନେ ରହେସନ୍ ୟା ଫିର୍ ରହୁଥିଲେ। ହଁ, ଭଲ୍ ଲାଗୁଥିସି, ବଟ୍ ଫିର୍ ବି ଯେତ୍କି ବେଲେ ଘରୁ ଘରକେ ଆସ୍ବ, ଫିର୍ ଘର୍ନୁ ଯେତ୍କି ବେଲେ ଯିବା ଟାଇମ୍ ଆଏସି, ଏ ଟାଇମ୍ଟା କେନ୍ତା ଲାଗ୍ସି ନା। ଛାଡ଼। ତ ମୁଇଁ ଦେଖୁଛେଁ ଆଜ୍ ରାଉରକେଲା ଯାଉଛେଁ ତ କାଣା କାଣା କରୁଛେଁ, କାଣା କାଣା ନେଇଛେଁ, ଠିକ୍ ଅଛେ? ତ ଆଗେ ଦେଖୁନ୍।
ତ ଏତ୍କି ଦିନ ରହେଲା ବାଦ ଯେତ୍କି ବେଲେ ଘରକେ ଛାଡ଼ିକି ଫିର୍ ସେ ଯିବ ସେ ଜାଗାକେ, ତ ହଷ୍ଟେଲ୍ ଫିର୍ ଯେନେ ବି ରହୁଛନ୍ ଯେନ୍ମାନେ, ତ ଘରେ ରହୁଛ ତାକୁ ହେନ୍ତା ହି ଭଲ୍ ତ ଲାଗ୍ସି। ମତଲବ ସେମାନେ ବି ଘରେ ରହିଲେ ତାକୁ ଘରେ ରହିବାର ଇଚ୍ଛା ନାଇଁ, ଯେନ୍ମାନେ ହଷ୍ଟେଲରେ ରହେସନ୍ ହଷ୍ଟେଲ୍ରେ ରହିବାର୍ ଲାଗି ଇଚ୍ଛା ନି ହୁଏ। ତ ସବକର୍ ହେନ୍ତା କିଛି ନା କିଛି ଥିସି। ଯେନ୍ମାନେ ଘରେ ରହୁଛନ୍ ତାକୁ ବାହାରେ ରହିକି ମନ୍ ଲାଗ୍ସି, ଯେନ୍ମାନେ ବାହାରେ ରହୁଛନ୍ ତାକୁ ଘରେ ରହିକି ଭଲ୍ ଲାଗ୍ସି। ଆଉ ସଭେ ଭାବସନ୍ କି ଏକ ଦୁସରେକେ ମତଲବ ବାହାରେ ଖୁସ୍ ଥିବେ, ବଟ୍ ହେନ୍ତା କିଛି ନି ଥାଏ। ସବକର୍ ଲାଇଫ୍ରେ ପ୍ରୋବ୍ଲେମ୍ ଥିସି। ତ ହେ ପ୍ରୋବ୍ଲେମ୍କେ ନିଜେକେ ହିଁ ସଲ୍ଭ କରବାର୍ ଲାଗି ପଡ଼୍ସି। ସବୁ ଜିନିଷ୍ଟା ନିଜେ ହିଁ କରିକେ ପଡ଼୍ସି, କାହାରି ଉପରେ ଡିପେଣ୍ଡ ରହିବାଟା ବି ଭଲ୍ ନୁହେଁ। ତ ମୁଇଁ ଘରୁ ଯେତ୍କି ବେଲେ ଯାଉଥିଲି ତ ମତେ ବହୁତ ହି ଜ୍ୟାଦା ଖରାପ ଲାଗୁଥିଲା। ତ ଭଲ୍ ନି ଲାଗେ ଯେତ୍କି ବେଲେ ଘରୁ ଘରକେ ଛାଡ଼ିକି ଯିବ। ତ କେତେ ଲୋକ୍ ଭାବୁଥିବେ କି ଯେନ୍ମାନେ ବାହାରେ ରହେସନ୍ ତାକର୍ ଲାଇଫ୍ ବହୁତ ଜ୍ୟାଦା ଭଲ୍ ଥିସି, ବଟ୍ ହେନ୍ତା କିଛି ବିଲକୁଲ ବି ନୁହେଁ। ତ ଏଇଟା ମୁଇଁ ପଲେଇ ଆସିଥିଲି ଝାରସୁଗୁଡ଼ା ସେ ଷ୍ଟେସନ୍କେ। ତ ମତେ ଟ୍ରେନ୍ରେ ହିଁ ଯିବାର ଥିଲା, ତ ଷ୍ଟେସନ୍କେ ହିଁ ଆସିଗଲି। ତ ଟ୍ରେନ୍ ଆଇସି ମତଲବ ସେକେଣ୍ଡ ନମ୍ବର ପ୍ଲାଟଫର୍ମରେ, ତ ଏଇଟା ଆସିଯାଇଛେ ମୁଇଁ। ତ ଏଖେନ୍ ଆସ୍ବା ଟ୍ରେନ୍, ତ ଫିର୍ ମୁଇଁ ଯିବି ରାଉରକେଲା, ଯେନ୍ତାକି ମୁଇଁ ବତେଇଛେଁ କି ରାଉରକେଲାନେ ରହେସି, ହେନେ ପଢ଼୍ସି, ତ ହେନେକି ଯିବି। ଫିର୍ ଦେଖ, ଇଟା ପହଞ୍ଚିଗଲା ସେ ଟ୍ରେନ୍। ତ ଇନେ ଗୋଟେ ଲୋକଟେ ଥିଲା ଯେ କି ସେ କି ହାତ ଦେଖୁଛି ଟ୍ରେନ୍ କି। ଦେଖ, ତାର ହାତ ଦିଶୁଥିବା, ଅଟକି ଯା ଅଟକି ଯା କହୁଛି, ଟ୍ରେନ୍ଟା ଅଟକି ଯାଉଛି ମୁଇଁ ତାର। ବଟ୍ ଟ୍ରେନ୍ ସତ୍କେ ସତ୍ ଅଟକି ହିଁ ଗଲା, ବଟ୍ ଏନ୍ତା କିଛି ନୁହେଁ ତାର ଇଏ କରବାରେ ଅଟକବାରେ। ତ ଟ୍ରେନ୍ରେ ଗୋଟେ ଛୁଆଟେ ଥିଲା, ସେ ମୋର୍ ସାମ୍ନାରେ ବସିଥିଲା ଆଉ ତାର୍ ମାର ବେଗ୍ରୁ ସେ ବାହାର କରିକି ମେକଅପ୍ ବଗେରା କେତେ କେତେ ହଉଥିଲା। ଆଉ ଟ୍ରେନ୍ ଟିକେ ଆଜ୍ ଜ୍ୟାଦା ହିଁ ଭିଡ଼ ଥିଲା। ତ ଦେଖ କେନ୍ତା ଲଗେଇ ଦେଇଛେ ପାଉଡ଼ର ପୁଉଡ଼ର ମୁହେଁ ସବୁଆଡ଼େ। ତ ହେନ୍ତା ସେ ନିଜେ ନିଜେ ମାଖି ପକଉଥିଲା, ଇଦି ସିଦି ହଉଥିଲା। ତ ଲାଇନ୍ ବି କ୍ଲିୟର୍ ନି ଥିଲା, ଆସିଲା ବେଲେ ବହୁତ ଜ୍ୟାଦା ହିଁ ଅଟକିକେ ପଡ଼ଲା ହେନେ। ତାର୍ ବାଦ ଫିର୍ ସେ ମୁଇଁ ପହଞ୍ଚିଗଲି ପାନପୋଷ, ଯାଇକି ମୁଇଁ ଉତରସି। ତାର୍ ବାଦ ଆସିକି ଫିର୍ ଟିକେ ସଜାବଜା କରିକି ପଡ଼୍ସି ନା, ସବୁ ଇଦି ସିଦି ହେଇଯାଇଥିସି। ତ ହେଥିଲାଗି ମୁଇଁ ଏଇଟା କରୁଛେଁ ରେଡ଼ି। ତ ଫିର୍ ସବୁ ବାହାର କରିକି ଫିର୍ ରଖ ସାମାନ ପତର, କାଣା କାଣା ଘରୁ ଆନିଛ, କାଣା ନି, ସଜାସଜି କର। ଏକଲା ଥିଲେ ବିତବିତା ଲାଗିଯାଇସି, ବଟ୍ କାଁ କର୍ମା, କରିକେ ପଡ଼୍ସି ସବୁ ଜିନିଷ୍। ବାହାରେ ରହିଲେ ତ ନିଜେ ହିଁ କରିକେ ପଡ଼ବା ନା, ଥୋଡ଼ି ନା ଅଲଗା କେହି ଆସିକି କରିଦେବେ। ତ ହେଇ ଲାଗି ହିଁ କରି ପକଉଛେଁ ଏଇଟା, କାଁ ବି କର୍ମା, କରିକେ ପଡ଼୍ସି। ତ ଦେଖ। ଏଇଟା ନେକ୍ସଟ ଡେ ମୁଇଁ ପହଞ୍ଚି ଯାଇଛେଁ ସ୍କୁଲ, ସେଟା ବି ବହୁତ ଦିନ ବାଦ। କେତେ ଦିନ ଘର ରହେଲା ପରେ ଫିର୍ ସ୍କୁଲକେ ଆସିଛେ ମୁଇଁ। ତ ଏନେ ମୁଇଁ ପଡ଼ି ଯାଉଥିଲି, ମତଲବ କି ଝୁଟେଇ ଯାଇଥିଲି, ଫିର୍ ଉଠିଗଲି, ମତଲବ ଉଠିନି, ମତଲବ କି ପଡ଼ି ହିଁ ନି, ଆକ୍ଚୁଆଲି ଗୋଡ଼ଟା ବାଜିଗଲା ବାସ୍। ତ ଦେଖ, ସ୍କୁଲଟା ପୁରା ଖାଲି ହିଁ ଅଛି। ସାୟଦ ମୁଇଁ ହିଁ ଅଛେ ଫର୍ଷ୍ଟ ଷ୍ଟୁଡେଣ୍ଟ, ମୁଇଁ ଆସିଛେ। ଦେଖ, କ୍ଲାସରୁମ୍ ମାନେ ବି ଇନେ ଦେଖ, ମତଲବ ପୁରା ସ୍କୁଲଟା ଖାଲି ହିଁ ଦିଶୁଛେ, ଏନ୍ତା ହିଁ ଦିଖ୍ସି ବେଶୀ ପ୍ରାୟ ଟାଇମ୍। ଯଦି ଛୁଆମାନେ ଥିଲେ ତ ହଁ, ଠିକ୍ ଠାକ୍ ଲାଗ୍ସି। ଦରୱାଜା ବି ଏନେ ଭାଙ୍ଗି ଯାଇଛେ ଦେଖ।
ତ ଏଇ କ୍ଲାସରୁମ୍ ମାନେ ବି ଦେଖ, କେହି ଗୋଟେ ବି ଛୁଆ ନିନ, ପୁରା ଖାଲି ଖାଲି ଅଛି ସବୁଆଡ଼େ। ଛୁଆମାନେ ନିହା ଆସନ୍, ଆକ୍ଚୁଆଲି ଟାଇମ୍ ନି ହେଇଥିଲା, ତ ମୁଇଁ ପହିଲେ ହିଁ ଆସିଯାଇଥିଲି। ତ ସବୁ କ୍ଲାସରୁମ୍ ମାନେ ପୁରା ଖାଲି ଥିଲା। ତ ମୁଇଁ ଯାଉଛେଁ ଏଇଟା ମୋର୍ କ୍ଲାସରୁମ୍କେ। ତ ଆମର୍ କ୍ଲାସରୁମ୍ଟା ବହୁତ ଜ୍ୟାଦା ପଛଆଡ଼େ ଅଛେ, ମତଲବ BBA second ଇୟର୍ଟା। ତ ପହିଲେ BCA class ମାନେ ଅଛେ, ତାର୍ ବାଦ BBA class ମାନେ। ଏନେ ମିରର ଗୋଟେ ବି ଲାଗିଛେ ସ୍କୁଲରେ, ମତଲବ କି କମନ୍ ଅଫିସ୍ ସାମ୍ନାରେ ହିଁ। ତାର୍ ବାଦ ଇନେ ଛୁଆମାନେ ଗୋଟେ ରୁମ୍ରେ ଫର୍ଷ୍ଟ ଇୟର ଛୁଆମାନେ ଆସିଛନ୍, ଆଉ ଛୁଆମାନେ ନିହା ହିଁ ଆସନ୍, ପଛକେ ଆସବେ। ତ ମୁଇଁ ପହଞ୍ଚିଗଲି ମୋର୍ କ୍ଲାସରୁମ୍। ଆଉ ମୋର୍ କ୍ଲାସରୁମ୍ଟା ଦେଖ, ପୁରା ହିଁ ଖାଲି, କେହି ବି ନି ଆସନ୍, ତ ମୁଇଁ ଏକଲା।
ତ ଯେନ୍ତାକି ଏଇଟା ଦଶହରା ବାଦ ଆମର ଖୁଲିଛେ ସ୍କୁଲ, ତ କ୍ଲାସରୁମ୍ ପୁରା ଖାଲି ଅଛି, ଛୁଆମାନେ ବି ନିହା ଆସନ୍। ତ ଏତ୍କି ବଡ଼ ମତେ ଫାଇଲ୍ଟେ ମିଲିଛେ, ସେଥି ମତେ ଖୋଜବାର ଅଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ ମାନେ। ତ ଏଖେନ୍ ମୁଇଁ ହେଟା ହିଁ କରବି। ତ ଏନ୍ତା ହି ଛୁଆମାନେ ତ ନି ଆସି, ତ କ୍ଲାସ୍ ଥୋଡ଼ି ହେବା, ଏକଲା ଜଣକେ ଥୋଡ଼ି କେହି ପଢ଼ାବେ। ତ ହେଥିଲାଗି କାଁ କର୍ମା ଆଉ, ଏଇଟା ହିଁ କହିକେ ପଡ଼୍ସି। ଷ୍ଟାଟିଷ୍ଟିକ୍। ତ ମୁଇଁ ପଲେଇ ଆସିଲିନ ସ୍କୁଲରୁ ରୁମ୍କେ, ଫିର୍ ଏଖେନ୍ ରୁମ୍ରେ ଅଛେଁ। ତ ଭିଡ଼ିଓ ଏଥର ଟିକେ ମତଲବ କି ବହୁତ କମ୍ ହିଁ ଯିବା, ଏନ୍ତା ରେଗୁଲାର ତ ପୋଷ୍ଟ କରି ନି ହେ, କାଏଁଯେ କି ଇନେ ଇତି ସେତି ଇତି ସେତିରେ ଟାଇମ୍ ଏନ୍ତା ହିଁ ପଲେଇ ଯିସି। ତ ହେଥିଲାଗି ଆନମା, ବଟ୍ ଏଖେନ୍ କମ୍ ଆସ୍ବା, ରେଗୁଲାର ତ ପୋଷ୍ଟ ନି ବି ହେଇପାରେ। ତ ହେଥିଲାଗି ମୁଇଁ ଦେଖୁଛେଁ, ଫିର୍ ବତଉଛେଁ କେନ୍ତା କେନ୍ତା ଆସ୍ବା, କେନ୍ତା କେନ୍ତା ନି। ତ ଯଦି ଭିଡ଼ିଓ ଭଲ୍ ଲାଗୁଛେ ବୋଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ, ଠିକ୍ ଅଛେ? ବାଏ।